ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପନିର ତରକାରୀ, କିନ୍ତୁ ଆମେ ଆଜି ଏହି ପନିର ବିନା ପନିରରେ ପ୍ରସ୍ତୁତ କରିବା ପନିର ତରକାରୀ। ତାହେଲେ ପନିର ଆମେ କେମିତି କରିବା? ଆଜି ଆମେ ଲାଉରେ ପ୍ରସ୍ତୁତ କରିବା ପନିର। ଆଉ ଆପଣମାନେ ଜାଣିଛନ୍ତି ଲାଉର ଔଷଧୀୟ ଗୁଣ, ଲାଉ ଦେହ ପାଇଁ କେତେ ଉପକାରୀ, ଭିଟାମିନ୍ ମିନେରାଲ୍ସ ଭର୍ତ୍ତି। ଏହି ଲାଉକୁ ସମସ୍ତେ ଖାଇବା ଦରକାର, କିନ୍ତୁ ଲାଉକୁ ବହୁତ ଲୋକ ଭଲ ପାଆନ୍ତିନି, ପିଲାମାନେ ତ ବିଲକୁଲ ହିଁ ଚାହାନ୍ତିନି। ତ ଆପଣ ଆଜି ମୁଁ ଯେଉଁ ପ୍ରୋସେସ୍ରେ ୟାକୁ ଲାଉକୁ ପ୍ରିପେୟାର କରୁଛି, ଆପଣ ଏଇ ପ୍ରୋସେସ୍ରେ ଲାଉକୁ ଥରେ କରିକି ଦେଖନ୍ତୁ, ଟେଷ୍ଟ ଯେଭଳି ରହିବ ଆଉ ଏତେ ବଢ଼ିଆ ରହିବ ଯେ ଛୋଟରୁ ବଡ଼ ସମସ୍ତେ ମାଗି ମାଗିକି ଖାଇବେ। ଆଉ ଏଇଟା ବନେଇବା ବି ବହୁତ ସହଜ, କରିବାକୁ ବହୁତ ମାନେ ଇଣ୍ଟରେଷ୍ଟିଂ ବି ଲାଗିବ ଆଉ ସମସ୍ତେ ଖାଇବାକୁ ଭଲ ପାଇବେ। ଚାଲନ୍ତୁ ତାହେଲେ ଆଜି ପ୍ରସ୍ତୁତ କରିବା ଲାଉର ପନିର ତରକାରୀ।
ଦେଖନ୍ତୁ, ଆମେ ଏଇଠି ପ୍ରଥମେ ଅଧ କିଲୋ ଲାଉକୁ, ଅଧ କିଲୋ 500-600 ଗ୍ରାମ ଲାଉ ହେବ, ତାକୁ ଏଭଳି ଭାବରେ ଆମେ ଛୋଟ ଛୋଟ କାଟି ଦେଇଛେ। ଆଉ ଚେଷ୍ଟା କରିବେ ଯେ କଷି ଲାଉ ନେବେ ଆଉ ତାର ସବୁ ମଞ୍ଜି ବି କାଢ଼ି ନେବେ। ତାକୁ ଛୋଟ ଛୋଟ କାଟି ନେଇଛେ। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ବର୍ତ୍ତମାନ ଗୋଟେ ଚାମଚରୁ 2 ଚାମଚ ଆମେ ଏଥିରେ ଦହି ପକେଇବା। ଦହି ଟିକେ ବହଳିଆ ନେବା, କାହିଁକିନା ଲାଉ ପାଣି ଅଛି। ଦହି ଯଦି ପାଣିଆ ନେବା, ସେ ବେଶୀ ପାଣି ହେଇଯିବ। ଆମେ 2 ଚାମଚ ଦହି ଏଥିରେ ମିଶାଇବା। ଦହି ଆମେ ଆଡ଼୍ କରିନେଲେ। ବିନା ପାଣି ନେଇକି ଏଠୁ ଏକଦମ ଚିକଣ କରିକି ବାଟି ଆଣିବା। ପୁରା ଚିକଣ କରିକି ଆମେ ବାଟି ଆଣିଛେ ଆକୁ। ଆମର ଏଇଟା ପତଳା ଅଛି। ଆମେ ୟାକୁ ଅବିକା ବାଇଣ୍ଡିଂ ଦେବା ପାଇଁ ଆଉ ଟିକେ ମୋଟା କରିବା ପାଇଁ ଏଥିରେ
ଆମେ ଚାଉଳ ଚୁନା 3ରୁ 4 ଚାମଚ ପକାଇବା। ଚାଉଳ ଚୁନା ଯଦି ନଥିବ, ମଇଦା ବି ପକାଇଲେ ଚଳିବ।
ପନିରର ପୁରା ଟେଷ୍ଟ ଆସିବ, ଏକଦମ ପନିର ଭଳିଆ ଲାଗିବା ପାଇଁ ମୁଁ ଏଥିରେ ଗୋଟେ ମିଲ୍କ ପାଉଡର, ଅମୁଲ ପାଉଡର ମୁଁ ଗୋଟେ ଚାମଚ ମିଶାଉଛି। ଆପଣ ନ ମିଶାଇଲେ ବି ଚଳିବ, କିନ୍ତୁ ଏଇଟା ମିଶାଇବା ଦ୍ୱାରା ଏକଦମ ଟେଷ୍ଟ ଏକଦମ ସମାନ ରହିବ। ପନିର ଟିକେ ମିଠା ରହିବ, ପୁରା ପନିରର ଟେଷ୍ଟ ଆସିବ। ତେଣୁ ଥିବ ଯଦି ଟିକେ ଚାମଚ ପକେଇଦେବେ। ମୁତାବକ ଲୁଣ ପକେଇ ନେବା। ଦେଖନ୍ତୁ, ସବୁକୁ ଆମେ ଗୋଳେଇ ନେବା। ଦେଖନ୍ତୁ, ଏଥିରେ ଆମେ ଗୋଟେ ପିଞ୍ଚ ଦେଉଛେ ଖାଇବା ସୋଡ଼ା। ଖାଇବା ସୋଡ଼ା ପକେଇଲେ ଟିକେ ନରମ ହେବ। ଆପଣ ପକେଇବେ ଯଦି ପକେଇବେ, ନ ପକେଇଲେ ଚଳିବ, କିନ୍ତୁ ପକେଇଲେ ଟିକେ ଭଲ ରହିବ। ଗୋଟେ ପ୍ଲେଟ୍ରେ ମୁଁ ଏମିତି ତେଲ ମାରିକି ରଖିଛି। ଯେଉଁ କ୍ୱାଣ୍ଟିଟିର ଆପଣ ଲାଉ ନେଇଥିବେ, ସେଇ କ୍ୱାଣ୍ଟିଟି ସେଇ ଅନୁସାରେ ପ୍ଲେଟ୍ଟାକୁ ନେବେ। ଏବେ ୟା ଉପରେ ଆମେ ୟାକୁ ଦେଇନେବା। ଆଚ୍ଛା, ଚାଉଳ ଚୁନା ଜାଗାରେ ଆପଣ ପିଠା ପତିରେ ଏଇଭଳି ପୁରା ତାକୁ ଚିକଣ କରିନେବା, ପୁରାପୁରି ବଢ଼ିଆ। ଦେଖନ୍ତୁ, 2ଟା ଟମାଟୋକୁ ମଝିରେ ଟିକେ ଚିରା ମାରି ଦେଇଛି, ଟିକେ ଅଦା ଖଣ୍ଡେ, 2ଟା ପିଆଜକୁ ଏଭଳି କାଟିକି ନେଇଛି। ଏଠି ପାଣି ଆମର ଗରମ କରିବାକୁ ରଖିଦେଇଛି। ଏବେ ଆମେ ପାଣିରେ ପିଆଜ, ଅଦା ସବୁ ଆମେ ପକେଇ ନେଲେ, ବାସ୍। ଏବେ ଦେଖନ୍ତୁ, ୟା ଉପରେ ଗୋଟେ ଗିନା ଉପରେ ଘୋଡ଼େଇ ଦେବା। କିନ୍ତୁ ଆମେ ଯେଉଁ ଲାଉ ଆଉ ଚାଉଳ ଚୁନା ପକେଇକି ଆମର ଯେଉଁ ପନିର ପ୍ରିପାରେସନ୍ ପାଇଁ ରଖିଛେ, ତାକୁ ୟା ଉପରେ ଥୋଇନେବା। ୟାକୁ ଆମେ ଘୋଡ଼େଇ ଦେଇକିରି 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ହେବାକୁ ଦେବା। ଦେଖନ୍ତୁ, 15 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇକି ମିଡ଼ିୟମ୍ ଆଞ୍ଚରେ ହେବାକୁ ଦେବା। ଏବେ ଦେଖନ୍ତୁ, 15-17 ମିନିଟ୍ ହେଇଯାଇଛି। ଏବେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପନିର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା ଆଉ ଟିକେ ଥଣ୍ଡା ହେବାକୁ ଦେବା। ପୁରା ସାଇଡ଼ରୁ ବି ଛାଡ଼ି ଯାଇଛି। କେତେ ସୁନ୍ଦର ଭାବରେ ଆମର ପନିର ପ୍ରସ୍ତୁତ ହେଇଛି। କିଣା ପନିରଠୁ ବି ଏ ପନିର ଅଧିକା ଟେଷ୍ଟି ରହିବ। ନିଶ୍ଚିତ ଭାବରେ ଆପଣ ପ୍ରସ୍ତୁତ କରନ୍ତୁ ଏହିପରି ଭାବରେ ଥରେ ଲାଉକୁ। ଦେଖନ୍ତୁ, ଏଭଳି ଭାବରେ ଆମେ ଆମର ପନିରକୁ କାଢ଼ି ନେବା। ଦେଖନ୍ତୁ, ସବୁ ଟମାଟୋ ପିଆଜ ସିଝି ଯାଇଛି। ଏବେ ଆମେ ଟମାଟୋ ଟିକେ ଥଣ୍ଡା ହେଲା ପରେ ଏଇ ଯେଉଁ ଚିରା ମାରିଛେ, ଏଥିରେ ଆମେ ଟମାଟୋର ଚୋପାକୁ ଏଭଳି ଭାବରେ ଆମେ ଛଡ଼େଇ ନେବା। ସେଥିପାଇଁ ଆମେ ଟମାଟୋ ଚିରା ମାରିଛେ, ପୁରା ଫାଟି ଯାଇଛି ପୁରା। ଆମେ ୟାକୁ ଛଡ଼େଇ ନେଇକି ଗ୍ରାଇଣ୍ଡ କରିବା, ଟିକେ ଥଣ୍ଡା ହବ। ଏବେ ଦେଖନ୍ତୁ, ଆମର ପୁରା ବଢ଼ିଆ ଭାବରେ ହେଇଯାଇଛି। ଏବେ ଆମେ ପିସ୍ ପିସ୍, ଦେଖନ୍ତୁ କେତେ ନରମ ହେଇଛି ଆମର ଲାଉର ପନିର। ଦେଖିକିରି ହିଁ ଜାଣିବେ କେତେ ନରମ ଆମର ହେଇଛି। ଦେଖନ୍ତୁ, ପ୍ରଥମେ କଡ଼େଇ ବସେଇ ନେଲେ ଆମେ, ଆଉ ତାପରେ ଏଠି ତେଲ 2-3 ଚାମଚ ଆଗ ପକେଇ ନେବା। ମୁଁ ଏଠି ସୋରିଷ ତେଲ ପକେଇଛି, ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ବି ପକେଇ ପାରନ୍ତି। ତେଲ ତାତିଲା ପରେ ଗୋଟେ ତେଜପତ୍ର, ଗୁଜୁରାତି, 2 ଚାରିଟା ଜିରା ହାଫ୍ ଚାମଚ ପକେଇକିରି ଆମେ ଯେଉଁ ବାଟିକି ରଖିଛେ ମସଲାକୁ ୟା ସାଙ୍ଗରେ ମିଶେଇ ନେଲେ। ଜିରା ପକେଇବାଟା ରେକର୍ଡ଼ିଂ ହେଇପାରିନଥିଲା। ବାସ୍, ଆମେ ଲୁଣ ପକେଇଲେ ସ୍ୱାଦ ମୁତାବକ, ହଳଦୀ ଗୁଣ୍ଡ ପକେଇ ନେଲେ, ଲଙ୍କା ଗୁଣ୍ଡ ଟିକେ ପକେଇଲେ, ଗୋଟେ ଚାମଚ ପକେଇ ନେଲେ, ଲଙ୍କା ଗୁଣ୍ଡ ପକେଇଦେଲେ। ଆଚ୍ଛା, ବାଟିଲା ବେଳେ ମୁଁ ଏଥିରେ ରସୁଣ ବି 4-5 କୁଲା ପକେଇଥିଲି, ଯେଉଁଟାକି ମୁଁ ରେକର୍ଡ଼ିଂ କରିପାରିନି। ଏବେ ଆପଣ ବି ରସୁଣ 4-5 କୁଲା ପକେଇଦେବେ। ଏବେ ସବୁକୁ ଭଲ ଭାବରେ ଆମେ ମସଲାକୁ କଷି ନେବା। କଞ୍ଚା ଲଙ୍କାକୁ ବି ମଝିରୁ କାଟିକି ଏଭଳି ପକେଇ ଦେଇଛି ମୁଁ। ମସଲାକୁ ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷି ନେବା। ତେଲ ଛାଡ଼ିଦେଲା ବେଳକୁ ଏଠି ଗୋଟେ ଚାମଚ କ୍ଷୀର ସର ପକେଇଦେବା। ଆକ୍ଚୁଆଲି ଏଠି କ୍ରିମ୍ ପକେଇବା, ଏଇଟା ଦେଲା ଦ୍ୱାରା ପୁରା ରେଷ୍ଟୁରାଣ୍ଟ ଯେଉଁ ପନିର ଆମେ ମଗେଇକି ଖାଉ, ପୁରା ସେଇ ଟେଷ୍ଟ ଆସିବ। ତ କ୍ରିମ୍ ତ ସବୁ ଏଠି ଆଭେଲେବୁଲ୍ ହେଉନି, ସବୁଠି ମିଳୁନି, ତେଣୁ ଆମେ କ୍ଷୀର ସର ଦେଇଦେବା। ତାକୁ ଏଭଳି ଭାବରେ ଘାଣ୍ଟି ନେବା। ତରକାରୀ ଆମର କେତେ ବଢ଼ିଆ କଲର୍ ଛାଡ଼ିଦେଲାଣି ପୁରାପୁରି। ଏବେ କସୁରୀ ମେଥି ଟିକେ ନାକୁ ବି ଦେଇଦେବା ଏଥିରେ। ଆପଣ ଚାହିଁଲେ ଏଥିରେ ମ୍ୟାଗି ମସଲା ବା କୌଣସି ମସଲା କି ମାନେ କିଛି। ଦେଖନ୍ତୁ, ଆମେ ପୁରାପୁରି ଆମର ପନିର ପିସ୍କୁ କାଟି ନେଇଛେ। ଏବେ ଦେଖନ୍ତୁ, କାଢ଼ି ନେବା ଆମେ। ଦେଖନ୍ତୁ, କେତେ ନରମ ଆଉ କେତେ ବଢ଼ିଆ ଭାବରେ ଆମର ପନିର ପ୍ରସ୍ତୁତ ହେଇଛି। ଏକଦମ କେତେ ନରମ ହେଇଛି, ଦେଖିକି ଏକଦମ ନରମ ପୁରାପୁରି।
ଆଉ ଏତେ ହେଲ୍ଦି ବି, ଟେଷ୍ଟି ବି ଆଉ ଏକଦମ ସଫ୍ଟ। ସବୁତକ ପନିର ଆମେ କାଟି ନେଲେ। ଏବେ ଆମର ଦେଖନ୍ତୁ, ମସଲା ବି ପୁରାପୁରି ତେଲ ଛାଡ଼ିଦେଲାଣି। କେତେ ବଢ଼ିଆ ଭାବରେ ଆମର ମସଲା କଷି ହେଇଯାଇଛି। ଆପଣ ଚାହିଁଲେ ଏଥିରେ ଅନ୍ୟ ମ୍ୟାଗି ମସଲା ହଉ, କୌଣସି କିଚେନ୍ କିଙ୍ଗ ମସଲା ହଉ ବା ଯେକୌଣସି ଭେଜିଟେବଲ୍ ମସଲା, ଯାହା ବି ମସଲା ଚାହାନ୍ତି ପକାଇ ପାରନ୍ତି। କିନ୍ତୁ ମୁଁ କିଛି ପକେଇନି, ସେମିତି ହିଁ ରଖିଛି। ଦେଖନ୍ତୁ, ବଢ଼ିଆ ଭାବରେ ଆମର ରହିଗଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ଗୋଟେ ଗ୍ଲାସ୍ ପାଣି ଦେବା। ତାପରେ ପାଣିକୁ ଫୁଟିବାକୁ ଦେବା, କାହିଁକିନା ଆମର ପନିର ବହୁତ ସଫ୍ଟ ହେଇଛି। ଯଦି ଆମେ ତାକୁ ପାଣିରେ ପକାଇବା ତ ଦେଖନ୍ତୁ କେତେ ନରମ ହେଇଛି ଆମର। ଆଉ ଦେଖୁଛନ୍ତି ନା, ଏକଦମ ହେଲ୍ଦି ଆଉ ଟେଷ୍ଟି ଏକଦମ ଲାଉର ପନିର। ଆପଣ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ। ଜାଣିଛନ୍ତି, ଲାଉରେ ଭିଟାମିନ୍ସ, ମିନେରାଲ୍ସ ଭର୍ତ୍ତି ହେଇକି ରହିଛି। ପିଲାମାନେ ଏମିତି ଲାଉ ଖାଇବାକୁ ଜମା ଭଲ ପାଆନ୍ତିନି, କିନ୍ତୁ ଏଇ ପ୍ରୋସେସ୍ରେ ଆପଣମାନେ ନିଶ୍ଚିତ ଭାବରେ କରିକି ଦିଅନ୍ତୁ, ଦେଖିବେ ପିଲା କେତେ ଭଲ ପାଉଛନ୍ତି ଖାଇବା ପାଇଁ। ପାଣିକୁ ଫୁଟିବାକୁ ଟିକେ ନାକୁ ଦେବା। ଟିକେ ଏଥିରେ ଚିନି ପକାଉଛି ତାର ଟେଷ୍ଟକୁ ବାଲାନ୍ସ କରିବା। ଗରମ ମସଲା ବି ଟିକେ ନାକୁ ପକାଇ ନେବା। ଏବେ ଦେଖନ୍ତୁ, ଆମର ଯେଉଁ ପନିରକୁ ଆମେ ବନେଇକି ରଖିଛେ ଲାଉର, ତାକୁ ଆମେ ଆ ସାଙ୍ଗରେ ଦେଇନେବା। ଦେଖନ୍ତୁ, ସବୁ ବି ଦେଇନି, କାହିଁକିନା ଆମର ବହୁତ ସାରି ପନିର ହେଇଛି। ମାନେ ଅଧ କିଲୋ ଲାଉରେ ପୁରାପୁରି କିଲେ ପାଖାପାଖି ପନିର ହେଇଛି। ତେଣୁ ଆପଣ କରିକି ବି ପନିରକୁ ରଖିପାରିକି ନେକ୍ସଟ ଡେ ବି ଆପଣ କରିପାରନ୍ତି ୟାକୁ। ଦେଖନ୍ତୁ, ଆଉ ବଢ଼ିଆ ଭାବରେ ଆମର ତରକାରୀ ହେଇଗଲାଣି। ଟିକେ ଫୁଟିବାକୁ ଦେବା। କେତେ ବଢ଼ିଆ ଭାବରେ, ମାନେ ବିନା ପନିରରେ ଆପଣ ତରକାରୀକୁ ଦେଖିକି ହିଁ ଅନୁମାନ କରୁଥିବା ଟେଷ୍ଟ କେମିତି ହେଇଥିବ ବୋଲି। ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ, ଦେଖିବେ ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ୟାକୁ ପ୍ରଶଂସା କରିବେ, ପସନ୍ଦ କରିବେ ଆଉ ବାରମ୍ବାର ୟାକୁ କରିବା ପାଇଁ ବି ଆପଣଙ୍କର ଡିମାଣ୍ଡ ରହିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ବିନା ପନିରରେ ପନିର ତରକାରୀ ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ଦେଖନ୍ତୁ, ଆମ ତରକାରୀ ପୁରା ପ୍ରସ୍ତୁତ ହେଇଯାଇଛି। ବିନା ପନିରରେ ପନିର ତରକାରୀ କେତେ ବଢ଼ିଆ ହେଇଛି, ଆପଣ ଦେଖିକିରି ହିଁ ଜାଣୁଥିବେ। ଏବେ ଆମେ ଆକୁ ସର୍ଭିଂ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଆମର ଲାଉର ପନିର ତରକାରୀ କେତେ ଭଲ ଭାବରେ ପ୍ରସ୍ତୁତ। ଆପଣ ଚାହିଁଲେ ଗ୍ରେଭି ଅଧିକା ବି ରଖିପାରନ୍ତି। ମୁଁ ଏତିକି ଗ୍ରେଭି ରଖିଛି। ରୁଟି, ପରଟା, ଭାତ ଯାହା ସାଙ୍ଗରେ ବି ଆପଣ ଆକୁ ଖାଇପାରନ୍ତି। ଆଉ କେତେ ବଢ଼ିଆ ଭାବରେ ହେଇଛି, କେତେ ସଫ୍ଟ ହେଇଛି ବି ଆପଣ ଦେଖିକି ହିଁ ଅନୁମାନ କରୁଥିବେ ତାର। ଆଉ ବହୁତ ସାରା ବି କେତେ ହେଇଛି ପନିର।
ଆପଣମାନେ ଦେଖିଲେ କେତେ ସହଜରେ, ସୁବିଧାରେ ଆମେ ଏହି ଟେଷ୍ଟି ପନିର ତରକାରୀକୁ ପ୍ରସ୍ତୁତ କରିନେଲେ। ଦେଖିକି ତ ଆପଣ ଟେଷ୍ଟ ଜାଣିପାରୁଥିବେ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।